ବିଧାୟକଙ୍କ ସହିତ ଆଲୋଚନା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନୂଆ ରାମଚନ୍ଦ୍ରପୁର ଗ୍ରାମର ଶୁକ୍ରବାର ଅପରାହ୍ନ ସମୟରେ ଗ୍ରାମବାସୀମାନଙ୍କ ଦ୍ୱାରା ନୂତନ ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିର ନିର୍ମାଣ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର ନିର୍ମାଣ ନିମନ୍ତେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ଯୋଗଦେଇ ମନ୍ଦିର ନିର୍ମାଣ ନିମନ୍ତେ ଗ୍ରାମବାସୀମାନଙ୍କର ସହିତ ଆଲୋଚନା କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରା, ସୋସିଆଲ ମିଡିଆର ଇପିଲି ପୂର୍ଣ୍ଣଚନ୍ଦ୍ର, ପୂର୍ବତନ ସରପଞ୍ଚ ଅଦଲ ଭରତ, ଦେବେନ୍ଦ୍ର ପଟ୍ଟନାୟକ, ନରସିଂହ ଦାସ, ବିନୋଦ ଦାସ, ନିରଞ୍ଜନ ଦାସ, ଅଦଲ ରୋହିବାରୀ, ବିଶ୍ୱନାଥ ମହାରଣା, ପ୍ରଶାନ୍ତ ପଟ୍ଟନାୟକ, ପ୍ରଦୀପ ପଟ୍ଟନାୟକ, ସନ୍ତୋଷ କୁମାର ରାଉଳ, ଶିଶିର ରଞ୍ଜନ ଦାସ, ସୁଗ୍ରୀବ ଦାସ, ମିଥୁନ ନାୟକ, ମୁନା ନାୟକ, ଜି ବୁଧିଆ, ଜି ସଦାନନ୍ଦ, ପିଣ୍ଟୁ ଦାସ, ଜଗା ଦାସ, ଇନ୍ଦ୍ର ଦାସଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ମନ୍ଦିର ନିର୍ମାଣ ନିମନ୍ତେ ଆଲୋଚନା କରିଥିଲେ।
ଦିଟା ପ୍ରୋଗ୍ରାମ ତ ଭୁବନେଶ୍ୱରରେ କିଏ କରିବେ? ମୋର କିଏ କିଏ କିଛି କିଛି ସହଯୋଗ କରିବେ, ହେଲା? ମୁଁ ବି କିଛି ସହଯୋଗ କରିବି, ବୁଝିଲା? ହେଲା। ହଉ।
ହେଲେ ଶିବରାତ୍ରି ପରେ ପୁଣି ପକେଇବା।
ହଁ, ନାଇଁ, ମୁଁ ବିଜେଡ଼ିରେ ରହୁଛି।
22 ତାରିଖ ପରେ ପକେଇବା ନା?
ମତେ 21, 22, 21, 24, 24, 24 ଗୋଟେ କାମ କରିବି 9ଟାକୁ। କାଇଁ, ଦିଅ ଦିଅ ଦିଅ। କରିବା କଥା ଯେ ଏତେ ଏତେ ଲକ୍ଷ ଟଙ୍କା ସରିବ ବୋଲେ ତାକୁ ଧରିକି ଆମେ କିଛି
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।